ମେଡ଼ିକାଲରେ ୟୁଜ୍ କରାଯାଉଥିବା ଟୁଲ୍ସ ନେମ୍ ଇଂଲିଶରେ ଜାଣିବା ଏବଂ ତାହାର ୟୁଜ୍ ଜାଣିବା। ଆମେ ମେଡ଼ିକାଲ ଯାଉଛନ୍ତି, ବହୁତ ସାରା ଜିନିଷ ସେଠି ଦେଖୁଛନ୍ତି, ମେଡ଼ିକାଲ ଟୁଲ୍ସ ଦେଖୁଛନ୍ତି, କିନ୍ତୁ ଆମେ ତାର ନାଁ ଜାଣିନାହାନ୍ତି, ତାକୁ ଇଂଲିଶରେ କ'ଣ କୁହନ୍ତି ଜାଣିନାହାନ୍ତି। ଆଜି ଆମେ ଏଇ ଭିଡ଼ିଓରେ ସେହି ଟୁଲ୍ସର ନେମ୍ ଜାଣିବା। ଷ୍ଟାର୍ଟ କରିବା। ପେସେଣ୍ଟର ଗୋଡ଼ ଭାଙ୍ଗିଗଲେ ବା କିଛି ଗୋଡ଼ରେ ପ୍ରୋବ୍ଲେମ୍ ଥିଲେ ୟୁଜ୍ କରାଯାଉଥିବା ଚେୟାରକୁ କୁହନ୍ତି ହ୍ୱିଲ୍ ଚେୟାର। ପେସେଣ୍ଟଙ୍କ ଗୋଡ଼ ଭାଙ୍ଗିଗଲେ ଚାଲିବା ପାଇଁ ୟୁଜ୍ କରାଯାଉଥିବା ଷ୍ଟିକ୍କୁ କୁହନ୍ତି କ୍ରେଚେସ୍। ପେସେଣ୍ଟକୁ ମେଡ଼ିକାଲ ନେବା ପାଇଁ ୟୁଜ୍ କରାଯାଉଥିବା ଟୁଲ୍ସକୁ କୁହନ୍ତି ଷ୍ଟ୍ରେଚର। ହାତ ଭାଙ୍ଗି ଯାଇଥିଲେ ହାତକୁ ଝୁଲାଇ ରଖିବା ପାଇଁ କାନ୍ଧ ସହ ହାତକୁ ଲଗାଇ ଲଗାଯାଉଥିବା ପଟିକୁ କୁହନ୍ତି ସ୍ଲିଙ୍ଗ। ଡକ୍ଟର। ଡକ୍ଟର। ମେଡ଼ିକାଲରେ ପେସେଣ୍ଟଙ୍କ ସେବା କରିବା ପାଇଁ ଥାନ୍ତି ସେବିକା, ତାକୁ କୁହନ୍ତି ନର୍ସ। ସର୍ଜନ। ସର୍ଜନ। ଦାନ୍ତ ରୋଗ ଚିକିତ୍ସା କରୁଥିବା ଡାକ୍ତରଙ୍କୁ କୁହନ୍ତି ଡେଣ୍ଟିଷ୍ଟ। ଲେନ୍ସ। ଲେନ୍ସ। ଅନ୍ଧମାନେ ବା ବ୍ଲାଇଣ୍ଡ ପିପୁଲ ମାନେ ଚାଲିବା ପାଇଁ ୟୁଜ୍ କରୁଥିବା ଷ୍ଟିକ୍କୁ କୁହନ୍ତି କେନ୍। ମେଡ଼ିକାଲରେ ୟୁଜ୍ କରାଯାଉଥିବା ତୀକ୍ଷ୍ଣ ନାଇଫ୍ ବା ଛୁରୀକୁ କୁହନ୍ତି ସ୍କାଲପେଲ୍। ଗ୍ଲାସେସ୍। ଗ୍ଲାସେସ୍। ଫେସ୍ ମାସ୍କ, ଆମେ ଯେଉଁ ମାସ୍କ କାନ ସହ ପାଟିକୁ ବନ୍ଦ କରିବା ପାଇଁ ୟୁଜ୍ କରୁଛନ୍ତି, ତାକୁ କୁହନ୍ତି ସର୍ଜିକାଲ ମାସ୍କ। ମେଡ଼ିକାଲରେ ପେସେଣ୍ଟମାନଙ୍କ ପାଇଁ ୟୁଜ୍ କରାଯାଉଥିବା ମାସ୍କକୁ କୁହନ୍ତି oxygen mask. Blood bank. Blood bank. Saline. Saline bag. Scissors. Scissors. ଅଣୁବୀକ୍ଷଣ ଯନ୍ତ୍ର ଇଂଲିଶରେ କୁହନ୍ତି ମାଇକ୍ରୋସ୍କୋପ୍। ପେସେଣ୍ଟମାନେ ଚାଲିବା ପାଇଁ ୟୁଜ୍ କରାଯାଉଥିବା ଚକ ଲଗା ଷ୍ଟିକ୍କୁ କୁହନ୍ତି ୱାକର।
ଏମିତି ସବୁ ଇନଫର୍ମେସନାଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। Thanks, bye.